ନମସ୍କାର ବନ୍ଧୁଗଣ, ମୁଁ ଦିପୁ। ମୁଁ ଆପଣଙ୍କୁ ଦିପୁ ଓଡ଼ିଆ ନ୍ୟୁଜ୍ ତରଫରୁ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋତେ ସପୋର୍ଟ କରିବେ। ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ, ଆଜିର ଖବର କ'ଣ ଅଛି ଦେଖିବା। ରାଜ୍ୟରେ ଜୁଲାଇ ୨ ପର୍ଯ୍ୟନ୍ତ ବର୍ଷା। ଭୁବନେଶ୍ୱର, ଜୁଲାଇ ୨ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ୨୮ ତାରିଖରେ ନବରଙ୍ଗପୁର, ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ବୌଦ୍ଧ, ସୋନପୁର, ସମ୍ବଲପୁର, ଅନୁଗୁଳ, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହିତ କାଳବୈଶାଖୀ ବର୍ଷା ହୋଇପାରେ। ପରବର୍ତ୍ତୀ ୨ ଦିନ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ କିଛି ସ୍ଥାନରେ ପ୍ରବଳ ବର୍ଷା ହେବ। ଜୁଲାଇ ୧ ତଥା ଶ୍ରୀଗୁଣ୍ଡିଚାରେ ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ ଜିଲ୍ଲାରେ ପ୍ରବଳ ବର୍ଷା ଏବଂ ଅନ୍ୟ ସ୍ଥାନଗୁଡ଼ିକରେ କାଳବୈଶାଖୀ ପ୍ରଭାବରେ ହାଲୁକା ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାଳ ପୂର୍ବାନୁମାନ କରିଛନ୍ତି। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ଜନିତ ବର୍ଷା ଏବେ ବି ନିଅଣ୍ଟିଆ ରହିଛି। ଜୁନ୍ ୧ରୁ ଏବେ ସୁଦ୍ଧା ସ୍ୱାଭାବିକ ଭାବେ ୧୮୬.୧ ମିମି ବର୍ଷା ହେବା କଥା। ମାତ୍ର ୧୦୮.୧ ମିମି ବର୍ଷା ରେକର୍ଡ କରାଯାଇଛି। ମୌସୁମୀ ଛୁଇଁବା ପରଠାରୁ ମାତ୍ର ୯୭ ମିମି ହୋଇଛି। ପୁରୀ, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ସବୁଠାରୁ ଅଧିକ ନିଅଣ୍ଟିଆ ରହିଛି। ଗତ ୨୪ ଘଣ୍ଟା ମଧ୍ୟରେ ମୟୂରଭଞ୍ଜର କପ୍ତିପଦା, କନ୍ଧମାଳର କୋଟାଗଡ଼ାରେ ସର୍ବାଧିକ ୫ ସେମି ଲେଖାଏଁ ବର୍ଷା ହୋଇଛି। ଝାରସୁଗୁଡ଼ାର ରାଇକେରା, କିରମିରାରେ ୪ ସେମି, କନ୍ଧମାଳର ଜି ଉଦୟଗିରି, ଭଦ୍ରକର ବାସୁଦେବପୁର, ବାଲେଶ୍ୱରର ସୋର, ନବରଙ୍ଗପୁର ରାଇଘର, କଟକର ମାହାଙ୍ଗାରେ ୩ ସେମି ଲେଖାଏଁ ବର୍ଷା ହୋଇଥିବା ସୂଚନା ମିଳିଛି। ରଥଯାତ୍ରାରେ ପୁରୀକୁ ଗଡ଼ିବ ୨୦୫ ଟ୍ରେନ, ଭକ୍ତଙ୍କ ସୁବିଧା ପାଇଁ ସଂରକ୍ଷିତ ଓ ଅଣସଂରକ୍ଷିତ ସୁବିଧା। ଭୁବନେଶ୍ୱର, ଭକ୍ତଙ୍କ ଗମନାଗମନ ସୁବିଧା ପାଇଁ ରଥଯାତ୍ରା ସମୟରେ ପୁରୀକୁ ଓ ପୁରୀଠାରୁ ୨୦୫ଟି ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ରେଳ ମନ୍ତ୍ରାଳୟ ଯୋଜନା ପ୍ରସ୍ତୁତ କରିଛି। ୨ ବର୍ଷ ପରେ ଭକ୍ତଙ୍କ ଗହଣରେ ରଥଯାତ୍ରା ହେବାକୁ ଥିବାରୁ ଏବର୍ଷ ବହୁ ତୀର୍ଥଯାତ୍ରୀ ଏକାଠି ହେବା ନେଇ ଆକଳନ କରାଯାଇଛି। ଶ୍ରୀଗୁଣ୍ଡିଚା, ବାହୁଡ଼ା ଯାତ୍ରା ଓ ସୁନାବେଶରେ ବହୁ ତୀର୍ଥଯାତ୍ରୀ ଆସିବାକୁ ଥିବାରୁ ଓଡ଼ିଶା ସମେତ ବାହାର ରାଜ୍ୟରୁ ସ୍ୱତନ୍ତ୍ର ଟ୍ରେନ୍ ଚଲାଇବାକୁ ନିଷ୍ପତ୍ତି ହୋଇଛି। ଏମିତିକି ଗୁଣ୍ଡିଚା ଯାତ୍ରା ପୂର୍ବରୁ ଜୁନ୍ ୨୯ ଓ ୩୦ରେ ଦୁଇଟି ଶାଲିମାର ପୁରୀ ଶାଲିମାର ରଥଯାତ୍ରା ସ୍ପେଶାଲ ଏକ୍ସପ୍ରେସ ଚାଲିବ। ସେହିପରି ବିଶାଖାପାଟଣା ପୁରୀ ବିଶାଖାପାଟଣା ରଥଯାତ୍ରା ସ୍ପେଶାଲ ବିଶାଖାପାଟଣାରୁ ୩୦ ତାରିଖ ଅପରାହ୍ନ ୨ଟା ୩୦ରେ ଛାଡ଼ି ଜୁଲାଇ ୧ ତାରିଖ ରାତି ୧:୧୫ରେ ପୁରୀରେ ପହଞ୍ଚିବ ଏବଂ ଜୁଲାଇ ୧ ପୂର୍ବାହ୍ନ ୧୧ଟା ୧୫ରେ ପୁରୀକୁ ଛାଡ଼ିବ। Junagarh Road Puri Junagarh Road special via Sambalpur ଓ ତାଳଚେର ରୋଡ। ଜୁନାଗଡ଼ ରୋଡରୁ ୩୦ ତାରିଖ ପୂର୍ବାହ୍ନ ୧୧ଟାରେ ଏବଂ ପୁରୀରୁ ଜୁଲାଇ ୨ ମଧ୍ୟରାତି ୧୨ଟା ୧୫ ଛାଡ଼ିବ। ଗଣପୁର ପୁରୀ ଗଣପୁର ସ୍ପେଶାଲ ୩୦ ତାରିଖ ରାତି ୧୧ଟା ୩୦ରେ ଗଣପୁରରୁ ଏବଂ ଫେରିବା ମାର୍ଗରେ ଜୁଲାଇ ରାତି ୧:୪୫ରେ ପୁରୀରୁ ଗଣପୁର ଯାତ୍ରା କରିବ। Jagdalpur Puri Jagdalpur train via June ୩୦ ସନ୍ଧ୍ୟା ୬ଟା ୩୦ରେ ଏବଂ ଜୁଲାଇ ୧ ରାତି ୮ଟା ୫ରେ ପୁରୀରୁ ଛାଡ଼ିବ। ଭକ୍ତ ଦୁଇ ଟ୍ରେନ୍ ଖୋର୍ଦ୍ଧା ରୋଡ ଷ୍ଟେସନରୁ ନଯାଇ ଅରୁଗୁଳ ହରିପୁର ଗ୍ରାମ ମାର୍ଗ ଦେଇ ଯାତାୟାତ କରିବ। ଭୁବନେଶ୍ୱର ପୁରୀ ଭୁବନେଶ୍ୱର ସ୍ପେଶାଲ ଜୁଲାଇ ୧ରୁ ୧୧ଟା ମଧ୍ୟରେ ଭୁବନେଶ୍ୱରରୁ ପୂର୍ବାହ୍ନ ୧୦ଟା ୫ରେ ଏବଂ ପୁରୀରୁ ଅପରାହ୍ନ ୩ଟା ୧୦ରେ ଛାଡ଼ିବ। ସମ୍ବଲପୁର ପୁରୀ ସମ୍ବଲପୁର ସ୍ୱତନ୍ତ୍ର ଟ୍ରେନ୍ ଭାୟା ନରାଜ ମାର୍ଥାପୁର ଓ ତାଳଚେର ରୋଡ ସମ୍ବଲପୁରରୁ ଜୁନ୍ ୩୦ ରାତି ୯ଟା ୩୦ରେ ଏବଂ ପୁରୀରୁ ଜୁଲାଇ ୧ ରାତି ୮ଟା ୨୫ ଛାଡ଼ିବ। ଏହା ବ୍ୟତୀତ ଜୁଲାଇ ୧ ତଥା ଗୁଣ୍ଡିଚା ଦିନ ପାରାଦୀପ, କଟକ, ମହିପୁର, ବ୍ରହ୍ମପୁର, ଭଦ୍ରକ, ଖୋର୍ଦ୍ଧା ରୋଡ, କେନ୍ଦୁଝରଗଡ଼ ଆଦି ସ୍ଥାନରୁ ପୁରୀକୁ ୧୦ ଯୋଡ଼ା ଟ୍ରେନ୍ ୨୦ଟି ଟ୍ରିପ୍ ରାଜ୍ୟର ବିଭିନ୍ନ ସ୍ଥାନରୁ ଯାତାୟାତ କରିବ। ସନ୍ଧ୍ୟା ଦର୍ଶନ ପାଇଁ ଜୁଲାଇ ୮ରେ ୭ ଯୋଡ଼ା ସ୍ପେଶାଲ ଟ୍ରେନ୍ ମହିପୁରରୁ ୩ ଯୋଡ଼ା ଓ ଖୋର୍ଦ୍ଧା ରୋଡରୁ ୪ ଯୋଡ଼ା ପୁରୀ ଓ ଖୋର୍ଦ୍ଧା ରୋଡ ମହିପୁର ମଧ୍ୟରେ ଚଳାଚଳ କରିବାକୁ ନିଷ୍ପତ୍ତି ହୋଇଛି। ୮ ଓ ୯ ତାରିଖରେ Visakhapatnam Puri Visakhapatnam special, Junagarh Road Puri Junagarh Road special, Sambalpur Puri Sambalpur special, Gunupur Puri Gunupur special ଚାଲିବ। ଜୁଲାଇ ୯ ତଥା ବାହୁଡ଼ା ଯାତ୍ରାରେ ପାରାଦୀପ, ମହିପୁର, କଟକ, ବ୍ରହ୍ମପୁର, ଭଦ୍ରକ, ଖୋର୍ଦ୍ଧା ରୋଡ, କେନ୍ଦୁଝରଗଡ଼, ପରଠାରୁ 10 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଯାତ୍ରା କରି ପୁଣି ଫେରିବ। ସୁନାବେଶ ତଥା 10 ତାରିଖରେ ଉପରୋକ୍ତ ସହରରୁ 11 ଯୋଡ଼ା ସ୍ୱତନ୍ତ୍ର ଟ୍ରେନ୍ ପୁରୀ ଯାତ୍ରା କରି ପୁଣି ଫେରିବ। ସୁନାବେଶ ପରଦିନ ଅର୍ଥାତ୍ ଜୁଲାଇ 11ରେ 6ଟି ସ୍ୱତନ୍ତ୍ର ଟ୍ରେନ୍ ପୁରୀରୁ ଗୁଣୁପୁର, ରାୟଗଡ଼ା, ଭଦ୍ରକ, ବିଶାଖାପାଟନମ, କେନ୍ଦୁଝରଗଡ଼ ଓ ମହିପୁର ଅଭିମୁଖେ ଯାତ୍ରା କରିବ ଏବଂ ଏକ ସ୍ୱତନ୍ତ୍ର ଟ୍ରେନ୍ କେନ୍ଦୁଝରଗଡ଼ରୁ ପୁରୀ ପର୍ଯ୍ୟନ୍ତ ଚାଲିବ। ପୁରୀ ସମ୍ବଲପୁର ସ୍ପେଶାଲ 11 ତାରିଖରେ ପୁରୀରୁ ମଧ୍ୟାହ୍ନ 12ଟାରେ ପୁରୀ ଛାଡ଼ିବ, ସମ୍ବଲପୁର ଅଭିମୁଖେ ଯାତ୍ରା କରିବ। ଜୁଲାଇ 2ରୁ 7 ପର୍ଯ୍ୟନ୍ତ 3 ଯୋଡ଼ା ବିଶେଷ ଟ୍ରେନ୍ ଖୋର୍ଦ୍ଧା ରୋଡ ଓ ପୁରୀ ମଧ୍ୟରେ ଚଳାଚଳ କରିବାକୁ ଥିବାବେଳେ 2 ଯୋଡ଼ା ମହିପୁର ଓ ପୁରୀ ମଧ୍ୟରେ ଚାଲିବ। ଭକ୍ତଙ୍କ ଚାହିଦାକୁ ଦୃଷ୍ଟିରେ ରଖି ରଥଯାତ୍ରା ଅବଧି ମଧ୍ୟରେ ଆହୁରି ବିଶେଷ ଟ୍ରେନ୍ ଚଲାଇବା ଲାଗି ପୂର୍ବତନ ରେଳପଥ ଯୋଜନା କରିଛି। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ମୋ ପ୍ରଥମ ଥର ମୋ ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।